ହାଇରେ ହେ, ତୁ ତା ହତା କତା ଭେଣ୍ଡା ହଙ୍କେତେଶ୍ୱର ମହାନ୍ତ ଭଳିଆ ହେଇଛୁ, ଗୋଟାଏ ସୁନ୍ଦରୀୟା ସ୍ତ୍ରୀ ପାଇଛୁ, ଗୋଟାଏ ସୁନ୍ଦର ଛୁଆଟିଏ ଜନ୍ମ କରି ତାକୁ ଧରିକି ବୁଲୁନୁ।
ଭାଇ, ତମେ ଏଇଠି ରହିବ, ଆମେ ସାଙ୍ଗେ ସାଙ୍ଗେ ଯିବୁ ଆସିବୁ।
ସେ ପିଲାକୁ ନେଇ ଚାଲିଗଲା ବେଳେ ତମେ କ'ଣ କରୁଥିଲ? ଆଁ? ସିଏ ପିଲା ନେଲା ବେଳେ ତମେ କ'ଣ କରୁଥିଲ?
ଟିକେ ଶୋଇପଡ଼ିଥିଲି ସାର୍।
ଶୋଇ ପଡିଥିଲ?
ଆଜ୍ଞା।
ଛୁଆକୁ ନେଇ ଘରେ ଯାଇ ଶୋଉନ, ବସ୍ ଭିତରେ କାହିଁ ଶୋଉଛ? ଆଁ?
ନାଇଁ ନାଇଁ ନାଇଁ, କାନ୍ଦନି।
ଶୋଇ ପଡିଥିଲି।
ଥାନା ଏଠି ଓଭର ଆକ୍ଟିଂ କରିବନି।
ପୁଅ।
ଏ ଦେଖ ଦେଖ।
ମୋ ପୁଅ।
ହଁ, ନମସ୍କାର ସାର୍।
ମୋ ପୁଅ, ଆରେ ଆରେ, ମୋ ଧନ ତାଲେ, ମୋ ସୁନା ତାଲେ, ମତେ ସାରେ କୁଆଡ଼େ ପଳେଇଦେଲୁ ରେ?
ତମେ ଟିକେ ଚୁପ୍ କର। ଆଚ୍ଛା, ଘଟଣାଟା କ'ଣ?
ନାଇଁ, କଥା କ'ଣ କି ସାର୍, ଆକ୍ଚୁଆଲି ଇଏ
ସିଏ କଣ କହିବେ ମୋ ସାର୍, ମୁଁ କହୁଛି ଶୁଣନ୍ତୁ। ହାଇରେ ହେ, ତୁ ତା ହତା କତା ଭେଣ୍ଡା ହଙ୍କେତେଶ୍ୱର ମହାନ୍ତ ଭଳିଆ ହେଇଛୁ, ଗୋଟାଏ ସୁନ୍ଦରୀୟା ସ୍ତ୍ରୀ ପାଇଛୁ, ଗୋଟାଏ ସୁନ୍ଦର ଛୁଆଟିଏ ଜନ୍ମ କରି ତାକୁ ଧରିକି ବୁଲୁନୁ, ଆଉ ତା ଛୁଆକୁ ନେଇକି କଣ ବୁଲୁଛୁ?
ମଉସା, ଟିକେ ଶୁଣିବେ କି?
କଣ ହେଲା?
ଇଏ ତମ ଛୁଆ ନୁହଁ କି?
କିଏ?
ହଁ, ଇଏ। ଆଉ ୟା ତା ଛୁଆ ବୋଲି କାହିଁ କହୁଛ? ଦେଖିଲେ ତ ସାର୍, ଆପଣଙ୍କ ଚରିତ୍ର ଉପରେ ବି ଡାଉଟ୍ ନେଇ ଆସୁଛି, ପୁରା କନଫ୍ୟୁଜିଂ ଲୋକଟା।
ତମେ ଟିକେ ଚୁପ୍ କରିବ କି?
ହଁ, ଆଜ୍ଞା ଆଜ୍ଞା।
ଆଜ୍ଞା। ଆପଣ ହଠାତ୍ ଏଠି କ'ଣ ଏମିତି ଗୋଟେ କାମ ପଡ଼ିଗଲା ଆପଣଙ୍କର?
ତାଙ୍କ କାମ ସାର, ମୁଁ କହୁଛି।
ଆଚ୍ଛା, ହଉ, ଠିକ ଅଛି। କ'ଣ ହେଇଛି ଘଟଣାଟା?
ସାର୍, କଥାରେ କିଛି ନାହିଁ ସାର୍।
ହଁ।
ସାର୍, ଆଙ୍କୁ ମୁଁ ବାହା ହେଇନି।
ଆଚ୍ଛା।
କି କାହାକୁ ବି ବାହା ହେଇନି।
ହଁ।
ଆମେ ବସରେ ଯାଉଥିଲୁ।
ହଁ।
ଏ ମଉସା ଗ୍ରୀନ୍ ଫାଣ୍ଟା ପିଇକି ପିଲାଟାକୁ ବସରୁ ପକେଇ ଦେଇଥାନ୍ତେ। ମୁଁ ପିଲାଟାକୁ ଯାଇକି ଧରିଲି, ମୁଁ ଠିଆ ହେଇଥିଲି ସାର୍, ଇଏ ବସିଥିଲେ ବୋଲି ପିଲାଟା ନେଇ ତାଙ୍କ କୋଳରେ ଦେଲି। ସେ ମୋ ଛୁଆ ଭାବି ପିଲାଟାକୁ ନେଇ ଆସିଲେ। ସେଥିପାଇଁ ଆମେ ପିଲାଟାକୁ ନେଇ ଆସି ଆପଣଙ୍କ ପାଖରେ ହାଜର କରିଛୁ। ସାର୍, ଆମ ଦୋଷ କୋଉଠି ରହିଲା କହିଲେ? ଆମେ ତ ନିଜେ କୁନି କୁନି ପିଲା ନା।
ଆଚ୍ଛା, ତମେ ଏବେ ତମ ପିଲାକୁ ପାଇଗଲ?
ଆଜ୍ଞା ଆଜ୍ଞା।
ପାଇଲ ନା ନାଇଁ?
ଏଇଟା ତ
ଏଇଠି ସିଗ୍ନେଚର କର। ତମ ପିଲାକୁ ପାଇଲ ବୋଲି ତମେ ସିଗ୍ନେଚର କର।
ସାର୍, ମତେ ସାର୍ ଆସେନି।
କ'ଣ ଆସେ?
ସାର୍, ଆଙ୍ଗୁଠା।
ଆଚ୍ଛା।
ରହ ବାବା, ରହିଥା।
ଦେଖ।
କୋଉଠି?
ଏଇଠି ଏଇଠି।
ହଁ।
ତମେ ଏବେ ତମ ପିଲାକୁ ପାଇଲ, ଆଉ କୋଉଠି ଶୋଇବନି, ଚୁପଚାପ ପିଲାକୁ ନେଇ ଘରକୁ ଯିବ, ହେଲା?
ନାଇଁ।
ଯାଅ।
ଓ ମଉସା, ବାଟରେ ଆଉ ଖରା ଭଳିଆ କିଛି କରିବନି, ଯାଅ ଯାଅ ଯାଅ।
ଆଲେ ଆଲେ, ମୋ ପୁଅ ତାହେଲେ କୁଆଡ଼େ ପଳେଇଥିଲୁ?
ହଁ। ତମେ ଦି ଜଣ ପିଲାକୁ ହ୍ୟାଣ୍ଡ ଓଭର କଲ ବୋଲି ଏଇଠି ସିଗ୍ନେଚର କର।
ଆଜ୍ଞା ସାର୍।
ଫୁଲ ଆଡ୍ରେସ ବି ଲେଖିବ। ଆଜ୍ଞା, ଟିକେ।
It's okay, ସେମାନଙ୍କୁ ବିଦା।
ହଁ, ଠିକ।
ଲେଖ।
ଆଡ୍ରେସ୍ ଲେଖିଲେ ଯଦି ପୋଲିସ ଘରେ ପହଞ୍ଚିଗଲା? ବୁଦ୍ଧୁ, ତୋ ବାପା ମା 14 ବର୍ଷରେ କିଏ ପୋଲିସ ଷ୍ଟେସନ ଆସିଥିଲେ? ୟାରି ପାଇଁ ତୋତେ ଆସିବାକୁ ପଡ଼ିଲା।
ଏଇ ଲେଖ।
କ'ଣ ହେଲା, ଆଡ୍ରେସ ଲେଖିଲନି?
ସାର୍, ଆମ ଦି ଜଣଙ୍କର ଗୋଟିଏ ଆଡ୍ରେସ୍ ସାର୍।
ଗୋଟିଏ address. Abhay Rana, care of Jitendra Rana, Tulsipur police colony, Cuttack. ତମେ ଜିତେନ୍ଦ୍ରଙ୍କ ପୁଅ? ସେଇ କଥାଟା ଆସିଲା ବେଳଠୁ ମତେ ଏପର୍ଯ୍ୟନ୍ତ ତମେ କହୁନ।
ଆଜ୍ଞା।
ଆଗରୁ କହିଥିଲେ ଏତେ ସବୁ ଦରକାର ନଥାନ୍ତା। ଆଚ୍ଛା, ହଉ, ଠିକ ଅଛି, ତମେ ଯାଅ।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା ସାର୍, ଗୋଟେ ମିନିଟ୍ ପ୍ଲିଜ୍। ସାର୍, ବାପାଙ୍କୁ କିଛି କହିବେନି ପ୍ଲିଜ୍।
ଆରେ ନା ନା, ମୁଁ କିଛି କହିବିନି, ତମେ ଯାଅ।
Thank you sir.